ହାଏ, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ କହି ରଖୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି, ଖବର ଅଛି ଏବଂ ଆପଣଙ୍କର ଶିକ୍ଷା କିଭଳି ଭାବରେ ଶିକ୍ଷିତ ଯୁବକ ଆଜି ବେକାର ହୋଇ ବୁଲୁଛନ୍ତି, ତା ସହିତ ବିଦ୍ୟାଳୟର ଯେଉଁ ନିଷ୍ପତ୍ତି ଉପରେ ଆପଣଙ୍କର ହାଇକୋର୍ଟ କ'ଣ ସ୍ପଷ୍ଟୀକରଣ ମାଗିଛନ୍ତି ଏବଂ ଓଷ୍ଟା ତରଫରୁ କ'ଣ ମେମୋରାଣ୍ଡମ୍ ଦିଆଯାଇଛି ଯେ କିଭଳି ଭାବରେ ରେଗୁଲାରାଇଜେସନ୍ ହେବାକୁ। ଏବଂ ଏଇଠି ଦେଖିବା ଆମେ, 15,000 ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନାହିଁ, ଯେଉଁଟାକି ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ଏମିତି। ତ ସେଇଠୁ ଆରମ୍ଭ କରିବା ଆଜିର ଖବର। ତ ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଦେଇଥାଉ ଏଇଭଳି ଖବର ଆପଣଙ୍କୁ ଫଟାଫଟ। ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଯିବା ଖବରକୁ। ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ଏମିତି, 15,000 ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନାହିଁ, ଯେଉଁଟାକି ଆପଣଙ୍କର ମୂଳଦୁଆ ଶିକ୍ଷା ବ୍ୟବସ୍ଥାର ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନାହିଁ। ରାଜ୍ୟର 72,587 ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 15,511 କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ, ଆପଣ ଦେଖିପାରୁଛନ୍ତି। ତ କେଉଁଠି ସ୍କୁଲ ବାରଣ୍ଡାରେ ତ ଆଉ କେଉଁଠି ଅନ୍ୟ କାହା ଘରେ ବସି ପିଲା ପାଠ ପଢ଼ୁଛନ୍ତି। ଏହା ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମୂଳଦୁଆ ପକାଉଥିବା ଅଙ୍ଗନବାଡ଼ିର ଚିତ୍ର। ତ ମୂଳଦୁଆ ଏମିତି ହେଲେ ଆଗକୁ କିଭଳି ଭାବରେ ସୁଦୃଢ଼ ହେବ? ତ ଶିକ୍ଷା ବ୍ୟବସ୍ଥା ପୁରା ଆପଣଙ୍କ ଦେଖନ୍ତୁ ଯେ ଶିକ୍ଷା ବ୍ୟବସ୍ଥା ସୁଧରିବାକୁ ସରକାର ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଫଳପ୍ରଦ ହେଉନାହିଁ। ପରିତାପର ବିଷୟ ଯେ 47,090 ଅଙ୍ଗନବାଡ଼ିର ପାଇଖାନା ନାହିଁ। କେବଳ 25,497 କେନ୍ଦ୍ରରେ ପାଇଖାନା ଅଛି, ଅର୍ଥାତ୍ ମାତ୍ର 35% କେନ୍ଦ୍ରରେ ପାଇଖାନା ବ୍ୟବସ୍ଥା ରହିଛି। ସେହିପରି 40% ଅର୍ଥାତ୍ 29,018 କେନ୍ଦ୍ରରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। 66,879 ଅର୍ଥାତ୍ 93% ଅଙ୍ଗନବାଡ଼ିରେ ବିଜୁଳି ନାହିଁ। ଏଭଳି ଚିତ୍ର କହୁଛି 46 ବର୍ଷ ପରେ ଅଙ୍ଗନବାଡ଼ି ବ୍ୟବସ୍ଥା କେତେ ସୁଦୃଢ଼। ଖୋର୍ଦ୍ଧା ଜିଲ୍ଲାରେ 2554 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଜିଲ୍ଲାରେ 755 କେନ୍ଦ୍ରରେ ନିଜସ୍ୱ କୋଠା ନାହିଁ। ତ ଏଇଭଳି ଭାବରେ ବିଭିନ୍ନ ଜିଲ୍ଲାର ଆପଣଙ୍କର ରହିଛି। ତ ଅନ୍ଧାରରେ 93% ଅଙ୍ଗନବାଡ଼ି କେନ୍ଦ୍ର ରହିଛନ୍ତି, ଯେ 93, 93% ଅନ୍ଧାରରେ ରହିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ ଆପଣଙ୍କୁ ଦେଖନ୍ତୁ ଯେ ସତ୍ୟବ୍ରତ ସାହୁ, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ, ତାଙ୍କୁ ଲେଟରଟି ମେମୋରାଣ୍ଡମ୍ ଦିଆଯାଇଛି ଯେ 23/11/2020ରେ ଦିଆଯାଇଛି, ଲେଟର ନମ୍ବର 2739। ତ ପ୍ରେୟାର କରାଯାଇଛି for quick regularization of contract teacher 2013 batch। ତ 2013 ମସିହା କଣ୍ଟ୍ରାକ୍ଟ ଟିଚର ରେଗୁଲାରାଇଜେସନ୍ ପାଇଁ ଆପଣଙ୍କର ଦେଖନ୍ତୁ ଯେ କରିଦିଆଯାଇଛି, ପ୍ରେୟାର କରାଯାଇଛି। With due honor, I would like to draw your kind attention. Last about 300, 3,885 number of contract teachers were appointed in the year 2013 in different government high schools of the state. ତ 2013ରେ 3885 ଜଣ ବିଭିନ୍ନ ହାଇସ୍କୁଲରେ ପୋଷ୍ଟିଂ ପାଇଥିଲେ, ଯେଉଁଟାକି ରେଗୁଲାରାଇଜେସନ୍ 6 ବର୍ଷ ପରେ କମ୍ପ୍ଲିଟ୍ ହେଇଯାଉଛି ସାଟିସ୍ଫ୍ୟାକ୍ଟରି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଯାଉନାହିଁ। ସେଇଥିପାଇଁ ଏ ଲେଟରଟି କରିଛନ୍ତି ସତ୍ୟବ୍ରତ ସାହୁକୁ ଓଷ୍ଟାର ଜେନେରାଲ ସେକ୍ରେଟାରୀ ପ୍ରକାଶ ଚନ୍ଦ୍ର ମହାନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର, ଦିନ ମଜୁରିଆ ସାଜିଛନ୍ତି ସିଟି ତାଲିମ ପ୍ରାପ୍ତ ଯୁବକ। ତ ଏଇଭଳି ଆପଣ ଆଜି ଗୋଟିଏ ଯୁବକଙ୍କୁ ଦେଖୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର, ଯେ ସିଟି ତାଲିମ ପ୍ରାପ୍ତ କରି ଯୁବକ ଦିନ ମଜୁରିଆ ସାଜୁଛନ୍ତି। କିନ୍ତୁ ଆପଣ ସବୁଆଡ଼େ ଦେଖନ୍ତୁ ଯେ ଚାକିରି ନାହିଁ, ଜବ୍ ନାହିଁ, ତ କରିବେ କ'ଣ? ନିଶ୍ଚିତ ଭାବରେ କିଛି କରିବେ, କାରଣ ପରିବାରର ପ୍ରତିପୋଷଣ, ପରିବାର ଏତେ ପଇସା ଖର୍ଚ୍ଚ କରି ଏତେ ଆଶା ନେଇ ପଢ଼ାଉଛି, କିନ୍ତୁ ଶେଷରେ ଚାକିରି ହିଁ ମିଳୁନି। ସେଇଥିପାଇଁ ଏ କରୁଣ ଚିତ୍ର ଶିକ୍ଷା ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଏହା କରୁଣ ଚିତ୍ର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ଜୋଖେପାଲି ଗ୍ରାମରେ ଜଣେ ସିଟି ତାଲିମ ପ୍ରାପ୍ତ ତଥା ଓଟିଇଟି ପାସ୍ କରିଥିବା ଯୁବକ କୁଲି ମଜୁରିଆ ସାଜିଥିବାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଅବହେଳା କରାଯାଉଥିବାରୁ ଅନେକ ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯାଉନାହିଁ। ତେଣୁ ତାଲିମ ପ୍ରାପ୍ତ ଯୁବକ ଯୁବତୀ ହତାଶ ହୋଇଛନ୍ତି। ଜୋଖିପାଲି ଗ୍ରାମର 23 ବର୍ଷୀୟ କମଳାକାନ୍ତ ବରାହ 2016 ମସିହାରେ ସିଟି ତାଲିମ ପ୍ରାପ୍ତ କରିସାରିବା ପରେ 2017 ମସିହାରେ ଓଟିଇଟି ପାସ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଗାଁରେ ଅନ୍ୟ ଘରକୁ ଯାଇ କୁଲି ମଜୁରିଆ ସାଜିଛନ୍ତି। ଦୈନିକ 250 ଟଙ୍କା ମଜୁରୀ ପାଉଥିବା କମଳାକାନ୍ତଙ୍କ ଘରେ ବାପା, ମା ଆଉ ବଡ଼ ଭଉଣୀ ଅଛନ୍ତି। ସେ 2012 ମସିହାରେ ମ୍ୟାଟ୍ରିକ୍ ପାସ୍ କରି 2014 ମସିହାରେ ଯୁକ୍ତ ଦୁଇ ପରୀକ୍ଷା ଉତ୍ତୀର୍ଣ୍ଣ ହେବା ପରେ ପ୍ରବେଶିକ ପରୀକ୍ଷା ଦେଇ ସିଟି ତାଲିମ ଗ୍ରହଣ କରିଥିଲେ। ଅନେକ ବର୍ଷ ଧରି ଶିକ୍ଷକ ନିଯୁକ୍ତି ହେଇନଥିବାରୁ ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହ ସରକାର ତୁରନ୍ତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ତାଙ୍କ ଭଳି ଅନେକ ତାଲିମପ୍ରାପ୍ତ ଆଶାୟୀ ଶିକ୍ଷକଙ୍କୁ ରୋଜଗାର ପ୍ରଦାନ କରିବାରେ ସୁଯୋଗ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ଆମର ଯେଉଁ ପ୍ୟୁପିଲ୍ ଟିଚର୍ ଯିଏ, ଯେଉଁମାନେ କି ଶିକ୍ଷକ ହେବାକୁ ଯାଉଛନ୍ତି, କିନ୍ତୁ ସରକାର ନିଯୁକ୍ତି ଦେଉନାହାନ୍ତି। ତ ଇଏ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର। ତ ଜବ୍ ନିହାତି ଆବଶ୍ୟକ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। କରୋନା ସମୟରେ ଘରୋଇ ସ୍କୁଲ ଫି ଛାଡ଼ିବା ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ସ୍କୁଲ ଫି କେତେ ହ୍ରାସ କରିବେ ଜଣାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କିତ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ଡିସେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୂଚନାଯୋଗ୍ୟ, କରୋନା ସମୟରେ ଘରୋଇ ସ୍କୁଲ ଫି ଛାଡ଼ କରିବା ନିମନ୍ତେ ଅଭିଭାବକ ମହାସଂଘ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଏହି ମାମଲା ଶୁଣାଣି କରି ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। କିଛି ଘରୋଇ ସ୍କୁଲ ପକ୍ଷରୁ ଆଗତ ପିଟିସନକୁ ଅଗ୍ରାହ୍ୟ କରିବା ସହ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ସ୍କୁଲ ଫି ଛାଡ଼ ସମ୍ପର୍କିତ ମାମଲା ପ୍ରସଙ୍ଗରେ ଆଗତ କିଛି ଇଣ୍ଟରଭେନସନ୍ ପିଟିସନ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସୂଚନାଯୋଗ୍ୟ, କରୋନା ସମୟରେ ଘରୋଇ ସ୍କୁଲ ଫି ଛାଡ଼ କରିବା ନିମନ୍ତେ ଅଭିଭାବକ ମହାସଂଘ ପକ୍ଷରୁ ହାଇକୋର୍ଟ ମାମଲା ରୁଜୁ ହୋଇଥିଲା। ଏପରିକି ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ହାଇକୋର୍ଟରେ ଦାଖଲ କରିଥିବା ରିପୋର୍ଟର ବିଭିନ୍ନ ସ୍ଲାବର 30% ପର୍ଯ୍ୟନ୍ତ ଫି କମାଇବା ନେଇ ସୁପାରିଶ କରାଯାଇଥିଲା। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଏକ କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ଚ୍ୟାନେଲଟିକୁ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।